ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ଘଟଣା, ବନ ବିଭାଗର 3 କର୍ମଚାରୀ ନିଲମ୍ବିତ। ଗତ 1 ତାରିଖ ବିଳମ୍ବିତ ରାତିରେ ବାରିପଦା ଯାଉଥିବା ଶାଲିମାର ସୁପରଫାଷ୍ଟ ଟ୍ରେନ୍ ଧକ୍କାରେ ବେତନଟି ରେଞ୍ଜ ଅଧୀନ ଆଗ୍ରିଆ ରେଳ ଫାଟକ ନିକଟରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ବେତନଟି ବନପାଳ ପ୍ରଦୀପ ଦେହୁରୀ, ବନରକ୍ଷୀ ହୃଷିକେଶ ବେହେରା ଓ ଜୟନ୍ତୀ ପାତ୍ରଙ୍କୁ ନିଲମ୍ବିତ କରିଛନ୍ତି ଆଞ୍ଚଳିକ ବନ ସଂରକ୍ଷକ ଡକ୍ଟର ପ୍ରକାଶ ଚାନ୍ଦ ଗୋଗିନେନୀ। ଟ୍ରେନ୍ ଧକ୍କାରେ ଦନ୍ତା ହାତୀର ମୃତ୍ୟୁକୁ ନେଇ ଅଧିକ ତଦନ୍ତ ଜାରି ରହିଥିବା ବେଳେ କାର୍ଯ୍ୟରେ ଅବହେଳା ପାଇଁ ଆଗକୁ ଆହୁରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହ ରେଳ ବିଭାଗ ଓ ବନ ବିଭାଗ ସହ ଆଲୋଚନା କରାଯାଇ ହାତୀ ଚଳପ୍ରଚଳ କରୁଥିବା ଅଞ୍ଚଳରେ କିଭଳି ରେଳର ଗତି କମ୍ କରାଯାଇପାରିବ ସେ ନେଇ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଆରସିସିଏଫ୍।
ଏଟା ଆଉ ଫ୍ୟୁଚର ନା ହବାକୁ ଆଉ ଥରେ ଆମେ ରେଲୱେ ଷ୍ଟେସନ और ରେଲୱେ ପର୍ସନ और କଣ୍ଟ୍ରୋଲ ରୁମ୍ और ଆମର ଏଇଠି ଫିଲ୍ଡ ଷ୍ଟାଫ କଣ୍ଟ୍ରୋଲ ରୁମ୍ ସମସ୍ତଙ୍କୁ ଆଉ ଥରେ ଟ୍ରେନିଂ ଦେଇକି ବୁଝାଉଛୁ କି କେମିତି ରେସ୍ପଣ୍ଡ କରିବାର ଅଛି। ଆଗାମୀ ଦିନରେ ଏମିତି ହେବ ନାହିଁ, କାହିଁକି ଏ ଜାଗାରେ ଗୁଡ଼ାଏ ହାତୀ ବାତି ମୁଭମେଣ୍ଟ କରୁଛି, କେବେ ହେଇନାହିଁ। ଆଉ ଖାଲି ଦିଟା ଟ୍ରେନ୍ ଏମିତି ରାତି ବେଳେ ଆସିଲା ବେଳେ ହବାଟା ବହୁତ ହି ଅନଫର୍ଚୁନେଟ୍, ସେମିତି ହବା କଥା ନାହିଁ।
ଯାଜପୁର ରୋଡ ଥାନା ସାପଗଡ଼ିଆ ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ, 70 ଗ୍ରାମ ବ୍ରାଉନସୁଗର ଜବତ, ଜଣେ ଗିରଫ। ଗିରଫ ଅଭିଯୁକ୍ତ ଜଣଙ୍କ ସ୍ଥାନୀୟ ପଦ୍ମପୁର ଅଞ୍ଚଳର ରାଜୁ ଦାସ ବୋଲି ଜଣାପଡ଼ିଛି। ସେ ଦୀର୍ଘଦିନ ହେବ ଅଞ୍ଚଳରେ ବ୍ରାଉନସୁଗର ବିକ୍ରି କରୁଥିବା ଅଭିଯୋଗ ହେଉଥିବା ବେଳେ ଡୋଲିପୁର ଅବକାରୀ ଥାନା ପୁଲିସ ଉକ୍ତ ଅଞ୍ଚଳରେ ଚଢ଼ାଉ କରି ଅଭିଯୁକ୍ତ ରାଜୁ ଦାସଙ୍କୁ ଗିରଫ କରିଛି।
ତା ଘର ଯାହା ଘର ପଦ୍ମପୁର, ସେ ସାପଗାଡ଼ିଆ ଛକରେ କିଛି NDPS substance ସହିତ ବିକ୍ରି କରିବା ପର୍ପଜରେ ଆସିଥିବା ଖବର ପାଇ ସେଇ ଖବର ସତ୍ୟତା ଅନୁଧ୍ୟାନ କରି ଆମେ ସେଠି ଚଢ଼ଉ କରୁଥିଲୁ ଓ ତାକୁ ସର୍ଚ୍ଚ କରି ତା ପାଖରୁ 70 ଗ୍ରାମ ଓଜନର ହିରୋଇନ ପାଉଡର ତାକୁ ଜବତ ହେଇଥିଲା। ଏହି ସଂକ୍ରାନ୍ତରେ ଡୋଲପୁର ଅବକାରୀ ଥାନା କେସ୍ ନମ୍ବର 186/25-26ରେ ଗୋଟେ ମାମଲା ରୁଜୁ କରି ଆଜି ମାନ୍ୟବର ADJ court forward କରିବୁ।
ଆନ୍ଧ୍ରରେ ଚୋରି, ଓଡ଼ିଶାରେ ବିକ୍ରି। ଏହି ଘଟଣାରେ ସୁନା ବ୍ୟବସାୟୀଙ୍କୁ ଉଠାଇ ନେଲା ଆନ୍ଧ୍ର ପୋଲିସ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଡେଙ୍ଗାଅସ୍ଥା ଛଣମେରୀ ଗାଁ ରାସ୍ତାରେ ଥିବା ଶ୍ରୀଦୁର୍ଗା ଜୁଏଲର୍ସର ମାଲିକ ପବିତ୍ର ବିଷୋୟୀଙ୍କୁ ଆନ୍ଧ୍ରପ୍ରଦେଶ କାଶୀବୁଗା ଥାନାର ସ୍ୱତନ୍ତ୍ର ପୋଲିସ ସ୍କ୍ୱାଡ ଗିରଫ କରିଥିବା ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶ କାଶୀବୁଗା ଥାନା ଇଲାକାରେ ଘଟିଥିବା ଏକାଧିକ ଚୋରି ଓ ରାହାଜାନୀ ଘଟଣାରେ ଦୁର୍ବୃତ୍ତମାନେ ଲୁଟି ନେଇଥିବା ସୁନା ଗହଣାକୁ ସମ୍ପୃକ୍ତ ଦୋକାନୀ କିଣିଥିବା ଜଣାପଡ଼ିବା ପରେ ଗିରଫ କରାଯାଇଛି। ଏନେଇ ଆନ୍ଧ୍ର ପୁଲିସ ଦିଗପହଣ୍ଡି ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କ ସହ ଆଲୋଚନା କରିଥିବା ବେଳେ ପୁଲିସର ପ୍ରତିକ୍ରିୟା ମିଳିପାରିନାହିଁ। ମାଓବାଦୀଙ୍କୁ ଓଡ଼ିଶା ପୋଲିସର ଆହ୍ୱାନ। ଗଜପତି ଜିଲ୍ଲା ଅଡବା ଥାନା ବହୁର ଦୁର୍ଗମ ଗାଁ ଗୁଡ଼ିକରେ ପୋଷ୍ଟର ଲଗାଇ ମାଓବାଦୀଙ୍କୁ ହିଂସା କାର୍ଯ୍ୟକଳାପ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଛି ପୁଲିସ। ଜିଲ୍ଲାର ଗରଡ଼ମା, କଟମା, ତେଲେଙ୍ଗାବନ୍ଧ, ମୁବିଲି, ପୁଟିମା, ବାଲିକୁଦି ଓ ମାର୍ଦିପଙ୍କା ଆଦି ଗାଁଗୁଡ଼ିକରେ କୁଇ ଓ ହିନ୍ଦୀ ଭାଷାରେ ପୋଷ୍ଟର ଲଗାଇଛି ପୁଲିସ। ପୋଷ୍ଟରରେ ବହୁ ଦୁର୍ଦ୍ଦାନ୍ତ ମାଓବାଦୀଙ୍କ ଫଟୋ ଲଗାଯାଇଥିବା ଦେଖିବା ପାଇଁ ମିଳିଛି। ପୋଷ୍ଟରରେ 10 ଜଣଙ୍କ ନାମ ସହ ପୁରସ୍କାର ଅର୍ଥରାଶି ଘୋଷଣା କରାଯାଇଛି। ଆତ୍ମସମର୍ପଣ କଲେ ମୁଣ୍ଡପିଛା ଘୋଷଣା ଅର୍ଥରାଶି ସରକାରଙ୍କ ତରଫରୁ ପ୍ରଦାନ କରାଯିବା ନେଇ ଉଲ୍ଲେଖ ରହିଛି। ଗୋଟିଏ ରାତିରେ ନବରଙ୍ଗପୁର ସହରର ତିନି ତିନିଟି ଜାଗାରେ ସିରିଜ ଚୋରି, ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରା। ନବରଙ୍ଗପୁର ସହର 26 ନମ୍ବର ଜାତୀୟ ରାଜପଥ ଚାମୁରିଆଗୁଡ଼ା ଛକରେ ଥିବା ଏକ ଦୋକାନର ତାଲା ଭାଙ୍ଗି କଳାକନା ବୁଲାଇଲେ ଲୁଟେରା।
କ'ଣ ଖଡ଼ ଖଡ଼ ହଉଛି, ଡବା ଟିଣ ଫିଣ ଧାଡ଼ ଧାଡ଼ ହଉଛି ବୋଲି ସାରି କବାଟ ଖୋଲିଲି। ଖୋଲିକିନା ସେ ଜଣେ ବାହାରେ ଛିଡ଼ା ହେଇଥିଲା, ଇଆଡ଼େ ସିଆଡ଼େ ଗାଡ଼ି ଯିବାଟା ଆଇବାଟା ସବୁ ଦେଖୁଥିଲା। ଆଉ ଭିତରେ ଦି ଲୋକ ବସିଲେ, ବସିକିନା ଇଏ ତାଲା ମାନେ କାଟିକିନା ନେଲେ। ବାଇକ୍ ଧରିକିନା ଆସିଥିଲେ ତିନି ଲୋକ।
ସେହିପରି ପୁଣି ଚାମୁରିଆଗୁଡ଼ା ନିକଟସ୍ଥ ଦ୍ୱାରିକା ନଗରର ଏ ନୀଳକଣ୍ଠଙ୍କ ଘରେ ପଶିଥିଲା ଚୋର। ଘରେ କେହି ନଥିବା ବେଳେ ତାଲା ଭାଙ୍ଗି ଲୁଟ୍ ଉଦ୍ୟମ କରିଥିଲେ। ତେବେ ଲୁଟେରା କୌଣସି ମୂଲ୍ୟବାନ ବସ୍ତୁ ନ ପାଇ ସମସ୍ତ ଜିନିଷପତ୍ର ଫିଙ୍ଗି ଦେଇଥିବାର ଦେଖିବା ପାଇଁ ମିଳିଛି। ତୃତୀୟ ଚୋରି ଦ୍ୱାରିକା ନଗରରେ ହୋଇଛି। ରାମପ୍ରସାଦ ଦୋରା ନାମକ ବ୍ୟକ୍ତି ନିଜ ଘରେ ରାତିରେ ବାଇକ୍ ରଖୁଥିଲେ। ହେଲେ ସକାଳୁ ଉଠିବା ବେଳକୁ ଗେଟ୍ ତାଲା ଭାଙ୍ଗି ବାଇକ୍ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ, ଯାହାକୁ ନେଇ ସେ ନବରଙ୍ଗପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଚୋରି ଓ ଡକାୟତି ମାମଲାରେ 5 ଲୁଟେରାଙ୍କୁ ଗିରଫ କଲା ବାଙ୍ଗିରିପୋଷି ପୁଲିସ। ମୋବାଇଲ ସହ ଚୋରି ହୋଇଥିବା ବୋଲେରୋ ପିକଅପ୍ ଭ୍ୟାନ୍ ଉଦ୍ଧାର କଲା ପୋଲିସ। ମୟୂରଭଞ୍ଜ ବାଙ୍ଗିରିପୋଷି ଆନ୍ଦୋଳା ଅଞ୍ଚଳର ସୁଶାନ୍ତ ରାଉତ ଓ ମହୁଲ ବରେଇ ଅଞ୍ଚଳର ନୁରୁଦ୍ଦିନ ଅନସାରୀ ଗାଡ଼ି ଚୋରି ନେଇ ବାଙ୍ଗିରିପୋଷି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାର ତଦନ୍ତ ପୁଲିସ କରି ଗାଡ଼ି ଜବତ କରିବା ସହ 5 ଅପରାଧୀଙ୍କୁ ଗିରଫ କରିଛି।
ବିଳମ୍ବିତ ରାତିରେ ମୋ ଗାଡ଼ିଟି ଚୋରି ହେଇଛି। ବାକି ସକାଳୁ ମୁଁ ଯାହା ଦେଖିଲି, ମୋ ଗାଡ଼ି ତ ନାହିଁ ଘରୁ।
ତାପରେ ବହୁତ ଦେଖା ଦେଖି କଲା ପରେ ବି କିଛି ଜଣା ପଡ଼ିଲାନି ଏପର୍ଯ୍ୟନ୍ତ। ମୁଁ ଥାନା ଯାଇଥିଲି, ଥାନାରେ ଏଫଆଇଆର କରିଲି। କରିକି ଆସିଲା ପରେ ଏବେ ବି ଚାଲିଛି, ଦେଖାଯାଉ। ଗାଡ଼ିଟି ଥାନା ବାବୁ ବି କହିଲେ ଠିକ ଅଛି, ଆମେ ଦେଖିବା କରିବା କହିଛନ୍ତି। ବାକି ମୋ ଗାଡ଼ିଟି ମିଳିଗଲେ ମତେ ଟିକେ ଭଲ ଲାଗନ୍ତା। ତାପରେ ରହିଲା ଆଉ ଗୋଟେ କଥା, ଏଠି ଆଗ ସାହିରେ ବି କାଲି ରାତି ଗୋଟେ 2ଟା ଘରକୁ ଚୋରି ହେଇଛି। ମଝିରେ ବିଡ଼ିଓ ସାର୍ଙ୍କ ଘର ବି ସେ ଚୋରି ହେଇଥିଲା।
ଗୋଟେ ଇନଫର୍ମେସନ ମିଳିଥିଲା ଯେ ବୈଶିଙ୍ଗା ଗୋଟେ ଗ୍ୟାରେଜରେ ଗାଡ଼ି ଗୁଡ଼ାକ, ସେ ଚୋରା ଗାଡ଼ି ଗୁଡ଼ାକ କଲର ହେଉଛି। ତାକୁ ବେସ୍ କରିକି ବୈଶିଙ୍ଗା ଗ୍ୟାରେଜର ଯିଏ ଅଛନ୍ତି ଓନର, ତାଙ୍କ ନାଁ ନୁରୁ ଆଲିଆସ୍ ଏସ୍ କେ ନୁରୁଦ୍ଦିନ, ତାକୁ ଇଣ୍ଟରୋଗେସନ କରାହେଇଥିଲା, କମ୍ପ୍ଲେଣ୍ଟ କରାହେଇଥିଲା। ଇଣ୍ଟରୋଗେସନ କରାହେଲା ପରେ ଗୋଟେ କ୍ଲୁ ମିଳିଲା। ତାପରେ ତାକୁ ଆଧାର କରିକି ଆମେ 5 ଜଣ ଆକ୍ୟୁଜକୁ ବର୍ତ୍ତମାନ ସେଇ ଗ୍ୟାଙ୍ଗର ଆରେଷ୍ଟ କରିଛୁ। ଆହୁରି କିଛି ଜଣ ୱାଣ୍ଟେଡ୍ ଅଛନ୍ତି। ଆଉ 2ଟା ଆମର ଯୋଉ ଗାଡ଼ି ଚୋରି ହେଇଥିଲା, ବୋଲେରୋ ଗାଡ଼ି ଆଉ ସେ ପିକଅପ୍ ଗାଡ଼ି, ସେଇଟା ମଧ୍ୟ ଆମେ ସିଜ୍ କରିଛୁ।
8 ଦଫା ଦାବି ନେଇ କଳାବ୍ୟାଚ୍ ପିନ୍ଧି ଧାରଣାରେ ବଲାଙ୍ଗୀର ସରକାରୀ ଆୟୁର୍ବେଦ କଲେଜର ଆୟୁଷ ଛାତ୍ରଛାତ୍ରୀ। ଦୀର୍ଘ ବର୍ଷ ହେଲା ଆୟୁର୍ବେଦିକ ଡାକ୍ତରଙ୍କୁ ନିଯୁକ୍ତି ସୁଯୋଗ, ପିଜି ସିଟ୍ ସଂଖ୍ୟା ବୃଦ୍ଧି ଭଳି ବିଭିନ୍ନ ଦାବି ନେଇ ଆନ୍ଦୋଳନ କରିଆସୁଥିବା ବେଳେ ତାହା ପୂରଣ ହୋଇନାହିଁ। ଫଳରେ ପୁଣି ଧାରଣାରେ ଛାତ୍ରଛାତ୍ରୀ।
କାରଣ ହେଉଛି କି ଆମେ 2 ବର୍ଷ ହେଲାଣି, ମାନେ 2023 ଅଗଷ୍ଟ ମାସରୁ ଆମର ପ୍ରୋଟେଷ୍ଟ ଚାଲିଛି। ଆମର ମେନ୍ ତିନିଟା ହିଁ ରହିଛି ଡିମାଣ୍ଡ। ଗୋଟେ ହେଉଛି କି ପୋଷ୍ଟ ଇନକ୍ରିମେଣ୍ଟ ହଉ, ଯୋଉଟାକି 25 ଇୟର୍ସ ପାଖାପାଖି ହେଲାଣି, ମାନେ ପୋଷ୍ଟ 500 ସମଥିଙ୍ଗରେ ସାଚୁରେଟେଡ୍ ହେଇକି ରହିଯାଇଛି, ତାଠୁ ଆଗକୁ ପୋଷ୍ଟ ବଢୁନାହିଁ। ଏବେ ଆମେ କଳା ବ୍ୟାଚ୍ ପିନ୍ଧୁଛୁ। ଏବେ ଯଦି ଆମ କଥା ଫିର୍ ବି ନ ମାନା ହବ, ଦେନ୍ ଆହୁରି ଜଣେ ଦୀର୍ଘ ଦିନ ପାଇଁକା ଆମର ଷ୍ଟ୍ରାଇକ୍ ଚାଲିପାରେ। ଆଉ ଯଦି ଦରକାର ପଡ଼େ, ଦେନ୍ ପୁଣି ଥରେ ଯାଇକି ଭୁବନେଶ୍ୱର ରାଜରାସ୍ତାରେ ଆମେ ବି ପୁଣି ଥରେ ଷ୍ଟ୍ରାଇକ୍ କରିବୁ, କିଛି ଅସୁବିଧା ନାହିଁ। ଯଦି ଡିମାଣ୍ଡ ଆମର ଫୁଲଫିଲ୍ ହେଇନି, ଆମେ ସେମିତି ଲାଗି ରହିଛୁ।
ଭଙ୍ଗା ହେଲା ବିବାଦୀୟ ଗ୍ୟାରେଜ ଘର। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଭାଙ୍ଗିଲା ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଜୁଆଣିଆ ପଞ୍ଚାୟତ ଗୋବିନ୍ଦପୁର ଜୁଆଣିଆ ପାଣିନାଳ ଉପରେ ଏକ ଗ୍ୟାରେଜ ଗୃହ ନିର୍ମାଣ ହୋଇଥିବା ନେଇ ବିବାଦ ଦେଖାଦେଇଥିଲା। ଗ୍ୟାରେଜ ଘରଟି ବେଆଇନ ଭାବରେ ନିର୍ମାଣ ହୋଇଥିବା ନେଇ ସ୍ଥାନୀୟ ଲୋକେ ପ୍ରଶାସନକୁ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିନଥିଲା। ଶେଷରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଜବରଦଖଲ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେବା ପରେ ପୁଲିସ ଓ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଗ୍ୟାରେଜ ଘରକୁ ଉଚ୍ଛେଦ କରିଛି।
ଗୋଟେ କନଷ୍ଟ୍ରକ୍ସନ ଗୋଟେ ଘର ଥିଲା, ସେ ଯାହାଫଳରେ ତାକୁ ଉଚ୍ଛେଦ କରିବା ପାଇଁ ଗ୍ରାମବାସୀଙ୍କ ଅଭିଯୋଗ ଥିଲା। ସେ ଅଭିଯୋଗ ଜଣେ ଗ୍ରାମ ପଞ୍ଚାୟତର କିଛି ଲୋକଙ୍କର ଅଭିଯୋଗ ଥିଲା। ସେ ଅଭିଯୋଗ ମୁତାବକ ସେ ଏମ୍ପ୍ଲୟମେଣ୍ଟରେ ଯାଇଥିଲେ, WPC ହେଇଥିଲା ଏବଂ କଲେକ୍ଟର ଏବଂ ତାଙ୍କ ନିର୍ଦ୍ଦେଶ ମୁତାବକ ଆମେ ଆଗରୁ ଚାରିଥର ଖଣ୍ଡେ ଯାଇଥିଲୁ, ଇଏ ପଦକ୍ଷେପ ନେଇଥିଲୁ। ତାପରେ ଏବେ ଆପିରିଆନ୍ସ, କୋର୍ଟ ଆପିରିଆନ୍ସ ଆସିବା ଫଳରେ ଉଚ୍ଛେଦ କରିକି ଆସିଲୁ।
କଟକ ବାଲିଯାତ୍ରାରେ ବିକ୍ରି ହେଉଛି 2 ଲକ୍ଷ ଟଙ୍କାର ସାଲ। ବାଲିଯାତ୍ରାରେ ଦୁଇ ପଇସା ରୋଜଗାର ଆଶାରେ ରାଜ୍ୟ ଓ ରାଜ୍ୟ ବାହାରୁ ବ୍ୟବସାୟୀ ଆସିଥିବା ବେଳେ ଚଳିତ ବର୍ଷ କେବଳ ଓର୍ମାସର 27ଟି ରାଜ୍ୟର ବ୍ୟବସାୟୀ ଆସିଛନ୍ତି। ସେମାନଙ୍କ ମଧ୍ୟରୁ ଜମ୍ମୁ କାଶ୍ମୀରର ବ୍ୟବସାୟୀ ହାତ ତିଆରି ସାଲ ସହ ଅନ୍ୟାନ୍ୟ ସାମଗ୍ରୀ ଆଣିଛନ୍ତି। ଏହି ସାଲ 500 ଟଙ୍କାରୁ ଆରମ୍ଭ କରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଥିବା ଜଣାପଡ଼ିଛି।
कश्मीरी शॉल वूल के ऊपर ही ज्यादा होते हैं, यहाँ पर वूल चलता है। और हमारे पास पश्मीना शॉल भी होते हैं, जो पश्मीना शॉल 3 लाख 4 लाख तक भी होता है। पश्मीना वूल है वर्ल्ड का सबसे फेमस जो मतलब कॉस्टली फैब्रिक है, वो पश्मीना वूल है। उससे वो 100% हैंडमेड बनता है वो।
ଐତିହାସିକ କଟକ ବାଲିଯାତ୍ରାରେ ରାଜ୍ୟ ଆଇନ ସେବା ପ୍ରାଧିକରଣ ପକ୍ଷରୁ ନ୍ୟାୟ ଓଡ଼ିଶା ଷ୍ଟଲ୍ ଉଦ୍ଘାଟିତ ହୋଇଯାଇଛି। ଏହି ଷ୍ଟଲ୍କୁ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଉଦ୍ଘାଟନ କରିଛନ୍ତି। ଆଇନ ସେବା ସମ୍ପର୍କରେ ସଚେତନତା ଏବଂ ସମସ୍ତଙ୍କ ନିକଟରେ ଯେପରି ଆଇନ ସହାୟତା ପହଞ୍ଚିପାରିବ ସେ ନେଇ ଲୋକଙ୍କୁ ସଚେତନ କରିବା ପାଇଁ ଏହି ଷ୍ଟଲ୍ଟି କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ହାଇକୋର୍ଟର ସମସ୍ତ ବିଚାରପତିଙ୍କ ସମେତ ଆଇନ ସେବା ପ୍ରାଧିକରଣ ସଦସ୍ୟ ଓ ବାର୍ ଆସୋସିଏସନର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରେ 13ତମ ଇଣ୍ଡିଆନ୍ ସୋସିଆଲ ୱାର୍କ କନଫରେନ୍ସ 2025 ଉଦ୍ଘାଟିତ ହୋଇଯାଇଛି। ଏହି ସମ୍ମିଳନୀ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ସହ National Association of Professional Social Workers in India O Odisha Professional Social Workers Association ସହିତ ମିଳିତ ଭାବରେ ଆୟୋଜିତ ହୋଇଛି। ପ୍ରଯୁକ୍ତି, ନବୀନତା, ପରିବେଶ, ସାମାଜିକ କାର୍ଯ୍ୟଗୁଡ଼ିକର ସୁଯୋଗଗୁଡ଼ିକୁ ନେଇ ଏହି ତିନିଦିନିଆ ସମ୍ମିଳନୀ ଆୟୋଜିତ ହୋଇଛି।
यहाँ पे जो 3 दिन का जो विचार विमर्श है, उसमें एक मुख्य मुद्दा ये भी है कि ethical use of technology for social service, कैसे समाज सेवाओं के लिए हम इथिकल यूज कैसे कर सकते हैं टेक्नोलॉजी का। आपको सबको पता है कि सोशल मीडिया का जमाना है और टेक्नोलॉजी को हम रोक नहीं सकते हैं, टेक्नोलॉजी बढ़ती ही रहेगी, लेकिन हम कम से कम लोगों को अवेयर कर सकते हैं, उन्हें शिक्षित कर सकते हैं कि इस बढ़ती हुई महामारी को कैसे रोका जाए।
ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଅନକାପାଲି ନିକଟରେ ନୂତନ ସିମେଣ୍ଟ ଗ୍ରାଇଣ୍ଡିଂ ପ୍ଲାଣ୍ଟ ଆରମ୍ଭ କରିଛି ଏନ୍ସିଏଲ୍ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍। ଏହି ପ୍ଲାଣ୍ଟକୁ କେନ୍ଦ୍ର ଭାରୀ ଶିଳ୍ପ ଏବଂ ଇସ୍ପାତ ରାଷ୍ଟ୍ରମନ୍ତ୍ରୀ ଭୂପତି ରାଜୁ ଶ୍ରୀନିବାସ ବର୍ମା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଏହି ଗ୍ରୀନଫିଲ୍ଡ ସୁବିଧା କମ୍ପାନୀର ଉତ୍ପାଦନ କ୍ଷମତାକୁ ବାର୍ଷିକ 6,60,000 ଟନ୍କୁ ବୃଦ୍ଧି କରିବ। ତେବେ ଗତ ଦଶନ୍ଧି ମଧ୍ୟରେ ଭାରତୀୟ ସିମେଣ୍ଟ ଇଣ୍ଡଷ୍ଟ୍ରି ଏକ ସାମଗ୍ରିକ ବ୍ୟବସାୟରୁ ଏକ ବ୍ରାଣ୍ଡେଡ୍ ଏବଂ ଗ୍ରାହକ କୈନ୍ଦ୍ରିକ ବଜାରରେ ପରିଣତ ହୋଇଛି। ଏହି ପରିବର୍ତ୍ତନକୁ ଭିତ୍ତି କରି ଏନ୍ସିଏଲ୍ ଇଣ୍ଡଷ୍ଟ୍ରିଜ୍ ନୂତନ ସିମେଣ୍ଟ ଗ୍ରାଇଣ୍ଡିଂ ପ୍ଲାଣ୍ଟ ଆରମ୍ଭ କରିଛି। ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ପ୍ରତିଷ୍ଠା ଦିବସ ପାଳିତ। ଭୁବନେଶ୍ୱରସ୍ଥିତ ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ପୁରୁଣା କ୍ୟାମ୍ପସ ପରିସରରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର କୀର୍ତ୍ତି, ନିରନ୍ତର ବିକାଶ ଓ ଶ୍ରେଷ୍ଠତା ପାଇଁ ପ୍ରତିବଦ୍ଧତା ଉପରେ ଆଲୋଚନା ହୋଇଥିଲା।
Visit to the campus, but I'm really amazed at the whole Xavier Institution of Education, which has had a human contribution to higher education and education in our country.
ସୋରିଷ ଚାଷ ପ୍ରତି ମନ ବଳାଉଛନ୍ତି ଚାଷୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଠାରୁ 20 କିଲୋମିଟର ବ୍ୟବଧାନରେ ଥିବା ପର୍ବତ ଶିଖରର ଗାଁ କଦମଡିହିରେ ଏବେ ଚାଷ କରୁଛନ୍ତି ଚାଷୀ। ପାହାଡ଼ ଉପରେ କ୍ଷେତ ହୋଇଥିବାରୁ ଅନ୍ୟ କୌଣସି ଚାଷ ଏଠାରେ କରିବା ଅସମ୍ଭବ ହୋଇପଡୁଛି। କିନ୍ତୁ ସୋରିଷ ଚାଷ ପାଇଁ ଏହା ଅନୁକୂଳ ପରିବେଶ ହୋଇଥିବାରୁ ଚାଷୀ ଏବେ ସୋରିଷ ଚାଷକୁ ଗୁରୁତ୍ୱ ଦେଉଛନ୍ତି।
ପାହାଡ଼ ଜାଗାର ପାଣି ଅଭାବ ତ ଏଇ ସୋରିଷ ଚାଷ ଯାହା ଏଠି ହେବ ଏ ଶୀତ ଋତୁର, ନା ଅନ୍ୟ ଚାଷ କିଛି ନାହିଁ। ଗରିବ ଲୋକ ଆମେ କିସ ବଞ୍ଚୁବୁ? ରାସ୍ତା ନାହିଁ କି ଆଜି ସ୍କୁଲ ନାହିଁ, ବିଦ୍ୟୁତ ନାହିଁ, ଏଗାକୁ କିଛି ନାହିଁ। ଖାଲି ଏଇ ସୋରିଷ ଦୁଇ ଦୁଇଟା କରିକିରି ଯାହା ବଞ୍ଚୁଛୁ ସେତିକି ନେଇ ଏତିକି।
ପୁଣି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି। ଶ୍ରୀମନ୍ଦିର ଗର୍ଭଗୃହକୁ ସେବାୟତ ବେଶରେ ପଶିଲେ ଶ୍ରଦ୍ଧାଳୁ। ଗୋପାଳବଲ୍ଲଭ ନୀତି ପରେ ପ୍ରବେଶ କରିଥିବା ସୂଚନା ମିଳିଛି। ଶ୍ରଦ୍ଧାଳୁ ଜଣକ ହେଲେ ଯାଜପୁରର ଭକ୍ତ ଶଙ୍କର। ସେ ଗର୍ଭଗୃହ ରତ୍ନ ସିଂହାସନକୁ ସ୍ପର୍ଶ କରିଥିବା ସୂଚନା ମିଳିଛି। ଉତ୍ତରାଖଣ୍ଡରେ ଓଡ଼ିଆ ଝିଅକୁ ଗଣଦୁଷ୍କର୍ମ ପରେ ବିଭତ୍ସ ହତ୍ୟା। ହତ୍ୟା କରି ନଦୀରେ ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ମରଶରୀର ନଦୀରୁ ଉଦ୍ଧାର କରିଛି ପୁଲିସ। ଘଟଣାରେ ସମ୍ପୃକ୍ତ 3 ଅଭିଯୁକ୍ତଙ୍କ ମଧ୍ୟରୁ ଜଣକୁ ଗିରଫ କରାଯାଇଛି। ମୃତ ଯୁବତୀଙ୍କ ଘର ରାୟଗଡ଼ା ଜିଲ୍ଲା ଜେକେପୁର ଅଞ୍ଚଳରେ। ସେ ଉତ୍ତରାଖଣ୍ଡ ଲାଲପୁର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସେଠାରେ ରହୁଥିବା ଭଡ଼ାଘର ମାଲିକ ପୁଅ ଅମିତ କୁମାର ସହ ତାଙ୍କ ଦୁଇ ସାଥୀ ହତ୍ୟା କରିଥିବା ପୁଲିସ ସ୍ପଷ୍ଟ କରିଛି।